ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଆର୍ଜେ ସୁଜିତ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ଭିଡ଼ିଓ ପୁରା ଜବରଦସ୍ତ ଭିଡ଼ିଓ। ଆଜି ଆମେ ପ୍ରିପାରେସନ୍ କରିବା ଚିକେନର। ଏଇଟା କ'ଣ? ଚିକେନର ପାଦ, ଯେଉଁଟାକି ଫିଟ୍ କୁହାଯାଏ। ଏଟାକୁ ଆମେ ରୋଷ୍ଟ କରିବା, ତା ପୁଣି କୋଇଲା ଆଞ୍ଚରେ। ଚାଲନ୍ତୁ, ପୁରା ଗୋଟେ ନୂଆ ପ୍ରିପାରେସନ୍ ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା।
ତ ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ଆମର କୋଇଲା। କୋଇଲା ହିଁ ଖେଳ। ଦେଖନ୍ତୁ, ଏମିତି ମୁଁ ଆରମ୍ଭ କରିଛି ତିନିଟା ଛଅଟା ଇଟା ଦେଇକି। ତ ମୋର ହୋଲ୍ ଇନଗ୍ରିଡ଼ିଏଣ୍ଟ ସବୁ ଅଛି ଏଠି। ଦେଖନ୍ତୁ, ଧନିଆ ପତ୍ର, ଜିରା ପାଉଡ଼ର, ସବୁ ପ୍ରକାର ଅଛି।
ତ ଫାର୍ଷ୍ଟ ଆମେ ତାକୁ ଟିକେ ସ୍ଲିଟ୍ ମାରିବା, କାଟି କାଟି ଦେବା ଟିକେ ମସଲା ପଶିବା ପାଇଁ।
ତ ଗୋଡ଼ରେ ସ୍ଲିଟ୍ ମାରିବା ଦ୍ୱାରା ଭିତରକୁ ମସଲାଟା ଠିକ୍ ଭାବରେ ପଶିଥାଏ, ମାନେ ମସଲାଟା ଭଲ ଭାବରେ ଭେଦିଥାଏ।
ଏଇଟା ଚିକେନର ଫିଟ୍। ଏଇଟା ସଲ୍ଟ ଅଛି, ତାପରେ ଲେମନ୍ ଜୁସ୍, ଏଇଟା ହେଉଛି ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଏଇଟା ହେଉଛି ଧନିଆ ପାଉଡ଼ର, ମିଟ୍ ମସଲା, ଏଇଟା ହେଉଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏଇଟା ହେଉଛି ଜିରା ଗୁଣ୍ଡ, ଆଉ ଇଏ ହେଉଛି ଆମର ଧନିଆ ପତ୍ର, ଆଉ ଏ ହେଉଛି ସୋରିଷ ତେଲ।
ତ ଆମେ ମସଲା ପ୍ରିପାରେସନ୍ କରିବା। ଫାର୍ଷ୍ଟ ଦେବା ଆମେ ଜିଞ୍ଜର ଗାର୍ଲିକ୍ ପେଷ୍ଟ, ତାପରେ ଧନିଆ ପାଉଡ଼ର, ତାପରେ ନେବା ମିଟ୍ ମସଲା, କିଛି ରେଡ଼୍ ଚିଲି ପାଉଡ଼ର, ତାପରେ ଆମେ ଆଡ଼୍ କରିବା ହଳଦୀ ପାଉଡ଼ର, ତାପରେ ଆମେ ଆଡ଼୍ କରିବା ଜିରା ପାଉଡ଼ର। ତାପରେ ମେନ୍ ଜିନିଷଟା ହେଉଛି ସୋରିଷ ତେଲ ଟିକେ ନେବେ। ସୋରିଷ ତେଲର ଫ୍ଲେଭର ଭଲ ଆସେ ବୋଲି ମୁଁ ନେଇଛି ସୋରିଷ ତେଲ। ତାପରେ ଆମେ ଆଡ଼୍ କରିବା କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ଆମେ ନେବା। ଆଡ଼୍ କରିବା କିଛି ଧନିଆ ପତ୍ର। ତ ଏବେ ଯେଉଁ ଫ୍ଲେଭରଟା ଆସୁଛି, ସୋରିଷ ତେଲ ଆଉ ଧନିଆ ଫ୍ଲେଭର ପତ୍ରର ଫ୍ଲେଭରଟା, ଏଥିରେ ମେନ୍ ଇମ୍ପୋର୍ଟାନ୍ସ ହେଉଛି ମସଲା। ତ ଏବେ ଆମେ ଆଡ଼୍ କରିବା କିଛି ଲେମନ୍ ଜୁସ୍। ପୁରା ଭଲ ଭାବରେ ଆମେ ଲେମନ୍ ଜୁସ୍ ଟିକେ ନେଇ ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ତ ମସଲା ପ୍ରିପାରେସନ୍ ସରିଲା ପରେ ଆମେ ଗୋଡ଼ ଗୁଡ଼ିକରେ ମସଲାଟା ଠିକ୍ ଭାବରେ ଲଗେଇବା। ସୋ ଆଡ଼େ ଭଲ ଭାବରେ ଟିକେ ଲଗେଇଦେବେ ଯେବେ ଆପଣ ଯଦି ତିଆରି କରିବେ। ତାପରେ ଗୋଡ଼ରେ ଭଲ ଭାବରେ ମସଲା ଗୁଡ଼ାକ ଟିକେ ଭଲସେ ଲଗେଇଦେବେ। ମାନେ ଆମେ ଯେଉଁ ଗୋଡ଼ରେ ଯେଉଁ କଟା ହେଇଥିଲା, ସ୍ଲିଟ୍ ମାରିଥିଲେ, ସେ ଭିତରେ ମସଲାଟା ଭଲ ଭାବରେ ପଶିବା ଦରକାର। ଦେଖନ୍ତୁ, ଭଲ ଭାବରେ ଆମେ ତାକୁ ଘଷିଦେଲେ। ଘଷି ସାରିଲା ପରେ ଆମେ ଆଉ ଥରେ ଆଡ଼୍ କରିବା କିଛି ସୋରିଷ ତେଲ।
ତ ହୋଲ୍ ପ୍ରିପାରେସନ୍ ଯେଉଁଟାକି ଆମର ମସଲା ଜିନିଷ ସବୁ ଆଡ଼୍ ହେଇଗଲା। ଆମେ ତେଲ ଦେଲେ, ଜିଞ୍ଜର ଗାର୍ଲିକ୍ ପେଷ୍ଟ ଦେଲେ, ଲେମ୍ବୁ ଦେଲେ, ପୁରା ଅଧା ଘଣ୍ଟା ଏହାକୁ ରଖିବା। ଏଇଟା ପୁରା ଅଧା ଘଣ୍ଟା ମ୍ୟାରିନେଟ୍ ହେବ। ତାପରେ ଆମେ ଏଟାକୁ ରୋଷ୍ଟ କରିବା। ଚାଲନ୍ତୁ।
ତ ଆମେ ମ୍ୟାରିନେସନ୍ ପାଇଁ ରଖିଦେବା ଘଣ୍ଟାଟେ। ଭଲ ଭାବରେ ଗୋଳେଇକି ରଖିଦେବା, ତା ଭିତରକୁ ମସଲାଟା ଯେମିତି ଭେଦି ପାରିବ। ତ ଇଏ ହେଉଛି ମୋର ଦେଶୀ ଯୁଗାଡ଼। କୋଇଲା ତା ସହିତ ଇଟା ଚାରି ପାଖରେ ଦେଇଦେଇଛି। ଏଇଟା ଆଣିଛି ମୁଁ ଜାଲି, ତାର ଜାଲି। ତାପରେ ଭଲ ଭାବରେ ରଖିଦେବେ ଟିକେ। ରଖିସାରିଲା ପରେ ମୁଁ ଟିକେ ଫ୍ୟାନ୍ର ୟୁଜ୍ କରିଛି। ଆପଣମାନେ ଚାହିଁଲେ ତାକୁ ଧୁକି ଧୁକି କରିପାରିବେ। ତ ଆମେ ବର୍ତ୍ତମାନ ଦେବା ଭଲ ଭାବରେ ଗୋଡ଼ ଗୁଡ଼ାକୁ ଜାଲି ଉପରେ। ଘଣ୍ଟାଟେ ପରେ ମୁଁ କାଢ଼ିଛି ବୋଲି ଦେଖନ୍ତୁ, ମସଲା ଗୁଡ଼ାକ ଭଲ ଭାବରେ ଭିତରକୁ ପଶିଛି, ବାହାରକୁ ତା ଲୁକ୍ସଟା ଦେଖନ୍ତୁ, ଗର୍ଜିୟସ୍।
ଦେଖନ୍ତୁ, ହେଇଗଲାଣି 2 ମିନିଟ୍। ତାପରେ ଆମେ ତାକୁ ପଲଟେଇବାର ବ୍ୟବସ୍ଥା କରିବା। ଦେଖନ୍ତୁ, ପଛ ଗୁଡ଼ାକ ଠିକ୍ ହେଇଗଲାଣି। ଏବେ ଆମେ ଗୋଟେ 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 କରି ପଲଟେଇ ଦେଲି ମୁଁ। ତାପରେ ପୁଣି ଥରେ ନିଆଁଟାକୁ ଜାଳିବା ପାଇଁ ମଝିରେ ମଝିରେ ଫ୍ୟାନ୍ର ୟୁଜ୍ କରୁଛି, ଆପଣ ଚାହିଁଲେ କରିପାରିବେ। ତାପରେ ଆମେ ଟିକେ ଟିକେ ସୋରିଷ ତେଲ ଦେବା। ସୋରିଷ ତେଲ ଉପରେ ଟିକେ ଟିକେ ମୁଁ ଚାମଚରେ ଦେଉଛି, ଆପଣ ଚାହିଁଲେ ବ୍ରସ୍ରେ ବି ଦେଇପାରିବେ। ଦେଖନ୍ତୁ, 7 ମିନିଟ୍ 8 ମିନିଟ୍ ହେଇଗଲାଣି। ଆଉ ଟିକେ ଟିକେ ସୋରିଷ ତେଲ ଦେଇଦେବା। ଓଭରାଲି ପୁରା କୁକ୍ଡ ହେଇଗଲାଣି। ତ ଫାଇନାଲି ଆମର ହେଇଗଲା। ତ ଆମେ ଏବେ ରିମୁଭ୍ କରିବା।
ଫାଇନାଲି ଆମ ପାଖରେ ପହଞ୍ଚିଗଲା ଆମର ଚିକେନ୍ ଫିଟ୍। ତ ପୁରା ରୋଷ୍ଟିଂ କଲି, ପୁରା ହୋଲ୍ ଓଭର୍ ଯେତେ ସବୁ ପ୍ରିପାରେସନ୍ ହେଲା ଦେଖେଇଲି, ମ୍ୟାରିନେଟ୍ ଦେଖେଇଲି କେମିତି ମ୍ୟାରିନେସନ୍ ହେଉଛି। ତ ଫାଇନାଲି ମୋ ପାଖରେ ଆସିଗଲା ପୁରା। ଦେଖନ୍ତୁ, ତା ଲୁକ୍ସଟା ଦେଖନ୍ତୁ। ତାକୁ ଟିକେ ଦରକାର ଲେମ୍ବୁ, ତା ଉପରେ ଟିକେ ଲେମ୍ବୁ, ଲେମନ୍ ଜୁସ୍ ଆଡ଼୍ କରିବା। ହଁ, ଲେମନ୍ ଜୁସ୍ ଆଡ଼୍ କରିସାରିଲା ପରେ ଆମେ ଏଥର ଟ୍ରାଏ କରିବା, କେମିତି ଲାଗୁଛି ଜଣେଇବି ମୁଁ ତୁମକୁ। ଅସମ୍। ୱାଓ, ତାକୁ ଲୁକ୍ସଟା ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ମୋ ସୁଜିତ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବେ। ତ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।